ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କାଇମାଟିଆ ଶିବ ମନ୍ଦିରରେ ବଡ଼ଚଣା ଡ୍ରାଇଭର ସଂଘ ପକ୍ଷରୁ ନିଆରା ଢଙ୍ଗରେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ ପାଇଁ ସାମୂହିକ ଦୀପଦାନ କରାଯାଇଛି। ସରକାରଙ୍କ ମିଛ ପ୍ରତିଶ୍ରୁତି ପରେ ପୁଣି ମୁଣ୍ଡ ଟେକିଛି ଓଡ଼ିଶା ଡ୍ରାଇଭର ମହାସଂଘ। କିନ୍ତୁ ଏଥର ନା ହୋହାଲ୍ଲା ନା ଶଙ୍ଖ, ଏଥର କିନ୍ତୁ ନିଆରା ଢଙ୍ଗରେ ସରକାରଙ୍କୁ ନିଜର ଦାବିପତ୍ର ଜଣାଇବେ। ସରକାରଙ୍କୁ ନିଜର ହକ୍ ଲଢ଼େଇ ପାଇଁ ସମ୍ବଲପୁରର ମା ସମଲେଶ୍ୱରୀଙ୍କୁ ଦର୍ଶନ କରି ରୋଡରେ ମୁଣ୍ଡିଆ ମାରି ନବୀନ ନିବାସରେ ପହଞ୍ଚି ନିଜର ଦାବିପତ୍ର ଦେବେ। ଡ୍ରାଇଭର ଭାଇମାନଙ୍କର ଶୁଭକାମନା ପାଇଁ ଶୁକ୍ରବାର ସନ୍ଧ୍ୟାରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କାଇମାଟିଆ ଗ୍ରାମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବଡ଼ଚଣା ଡ୍ରାଇଭର ମହାସଂଘର ସଦସ୍ୟମାନେ 108 ଦୀପ ଜାଳିବା ସହ ଶୁଭକାମନା କରିଥିଲେ ଓ ମହାସଂଘର କର୍ମୀମାନେ ନିଜର ପ୍ରତିକ୍ରିୟାରେ ଜଣାଇଥିଲେ ଯେ ସରକାର ଆମକୁ ଦିନରେ ଜହ୍ନ ଦେଖାଇ ମିଛ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏଥର ଆମେ ସରକାରଙ୍କର ସେ ମିଛ ପ୍ରତିଶ୍ରୁତିରେ ଭାସି ନ ଯାଇ ନିଜର ହକ୍ ଆମେ ହାସଲ କରିବୁ। ଯାଜପୁର ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।